ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପଣା ସେୟାର କରିବାକୁ ଚାହୁଁଛି, ବେଲ ପଣା। ଯେହେତୁ ଖରା ଦିନ ଚାଲିଛି, ଜୁସ୍ ହଉ କି କିଛି ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହୁଏ, ତ ଏତେ ଗରମରେ ତ ଆମେ ସେଇ ଏବେ ତ ବେଲ ବି ଆରାମସେ ମିଳିଯାଉଛି ମାର୍କେଟରେ। ବେଲ ବି ତ ମାର୍କେଟରେ ବହୁତ ସାରା ଏବେ ଆଭେଲେବୁଲ୍, ତ ଆପଣ ଆଣିକି ଘରେ ବନେଇବେ। ତ ଚାଲନ୍ତୁ, ମୁଁ କେମିତି ପଣା ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତା'ର କ'ଣ କ'ଣ ଦରକାର ହେଉଛି ପଣା ପାଇଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୋ ପଣାର ସାମଗ୍ରୀ ଆଉ ମୁଁ କେମିତି ବନାଉଛି ପଣା। ତ ଚାଲନ୍ତୁ। ତ ପ୍ରଥମେ ବେଲକୁ ଫଟେଇ ଦେବି ମୁଁ। ଫଟେଇକି ତାକୁ କୋରିଦେବା। କୋରି ଦେଇକି ତାକୁ ମୁଁ ଟୋଟାଲ୍ ଦୁଇ ଫାଳ କରି ତାକୁ କୋରିଦେବି। ଯାହା ତା ଭିତରେ ଯେତିକି ତାର ରସ ଅଛି ସବୁ ତାକୁ ଆସ୍ତେ ଆସ୍ତେ ସ୍ପୁନ୍ ସାହାଯ୍ୟରେ ତାକୁ କୋରିଦେବି। ସ୍ପୁନ୍ ହିଁ ବଢ଼ିଆ ହିଁ କୋରି ହେବ। ତ ତାକୁ ସେମିତି କୋରିଦେବି ସବୁ। ଦେଖନ୍ତୁ, ମୋର ହେଇଗଲା। ମୋର ଏତିକି ବାହାରିଲା ବେଲରୁ, ଏତିକି କରିକି ଏତିକି ବାହାରିଲା। ତ ଆମେ ତାକୁ ବି ଚକୁଡ଼ିବା। ଚକୁଡ଼ିକି ତାକୁ ଆମେ ତା'ର ଯେତିକ ସବୁ ଯେଉଁ ମଞ୍ଜି, ତା'ର ଯେଉଁ କତା ଟାଇପ୍ର ଯେଉଁ ଅଂଶଟା ଥାଏ, ଚୋପା ଟାଇପ୍ର, ସବୁ ତାକୁ ଚକୁଡ଼ି ଚକୁଡ଼ି ତାକୁ ବାହାର କରିବା। ପାଣି ମୁଁ ଚିଲ୍ ପାଣି ଦେଇଛି, ପୁରା ଥଣ୍ଡା ପାଣି। ଥଣ୍ଡା ପାଣି ଦେଇକି ହିଁ ମୁଁ ଚକୁଡ଼ୁଛି, କାରଣ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ପିଇବୁ। ଆଉ ଯଦି ଆପଣ ବନେଇ ଦେଇକି ଫ୍ରିଜ୍ରେ ରଖିଲେ ପିଇଲେ ବି ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗେ। ପୁରା ତାକୁ ଏମିତି ପାଣି ଦେଇଦେଇ ତାକୁ ଚକୁଡ଼ି ଚକୁଡ଼ି ତାକୁ ବାହାର କରିବେ, ତା'ର ମଞ୍ଜି, ତା'ର କତା ସବୁ ବାହାର କରିବେ। ମୁଁ ଏମିତି ବାହାର କରିଥିଲି ତାକୁ। ଦେଖନ୍ତୁ, ଏଗୁଡ଼ା ରହିଲେ ପିଇ ହେବନି ବିଲକୁଲ। ଆପଣ ଚାହିଁଲେ ଛାଣିଦେବେ, ବଟ୍ ମୁଁ ଛାଣେନି, ମୁଁ ପାଣି ଦେଇଦିଏ, ତାକୁ ଆରାମସେ ଚକୁଡ଼ି ଦିଏ। ଦେଖ, ଯେତିକି ପତଳା କି ମୋଟା ରଖିବେ ସେ ଅନୁସାରେ ମୁଁ ପାଣି ଦେଇଦେଲି। ଯେତିକି ପଣା ରହିବ ପାଣିକି ଟିକେ ମୋଟା ତ ମୁଁ ରଖିଦେଲି। ମୋ ରେଡ଼ି ହେଇଗଲା ମୋର ବେଲ ପାଣିଟା ପୁରା। ଏବେ ଆମେ ଷ୍ଟାର୍ଟ କରିବା। ତ ଦରକାର ହେଉଛି ବେଲ ପାଣି ପାଇଁ କଦଳୀ ଗୋଟେ ମୁଁ କାଟିଛି, ନଡ଼ିଆ କୋରା, ସେଉ ଗୋଟେ ଛୋଟଟା କାଟିଛି, ଛେନା 100 ଗ୍ରାମ ପାଖାପାଖି ମୁଁ ନେଇଛି, ଆଉ 2ଟା ଲଡ଼ୁ, ତା ସହିତ କଳା ଲୁଣ ଆଉ ସ୍ୱାଦ ଅନୁସାରେ ଆପଣ ମିଠା ଦେବେ, ଚିନି। ତ ଗୋଲମରିଚଟା ମୁଁ ଦେଖିବାକୁ ଭୁଲି ଯାଇଛି। ତ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପକାଇଦେବା କଦଳୀକୁ। ଗୋଟେ କଦଳୀ ପୁରା ଚୁନ ଚୁନ କରିକି ମୁଁ ସ୍ଲାଇସ୍ କରିକି କାଟି ଦେଇଛି। ଗୋଟେ କଦଳୀ, ନଡ଼ିଆ କୋରା ଗୋଟେ କପ୍ ପୁରା। ଭଲ ଲାଗେ ନଡ଼ିଆ ଟିକେ ଅଧିକା ପଡ଼ିଲେ। ଆଉ ଆମେ ସେଉ ମୁଁ ଗୋଟେ ପକାଇଛି, ଚୁନ ଚୁନ କରିକି ପୁରା କାଟିଦେବେ। ତାପରେ ଛେନାକୁ ଆମେ ପକାଇଦେବା। 100 ଗ୍ରାମ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ, ସେଇଟା ଆପଣଙ୍କ ପସନ୍ଦରେ। ତ ଭଲ ଫ୍ଲେଭର, ମାନେ ବଢ଼ିଆ ଲାଗେ ପିଇଲା ବେଳକୁ, ତ ମୁଁ ସେଥିପାଇଁ ଛେନା ପକାଇଲି। ତ ଥିଲା ଲଡ଼ୁ ଥିଲା, ଆପଣ ଚାହିଁଲେ ବୁନ୍ଦି ଦେଇପାରିବେ। ମୁଁ ଭୋଗ ପାଇଁ ଆଣିଥିଲି, ତ ମୋ ପାଖେ ବଞ୍ଚି ଯାଇଥିଲା, ତ ସେଥିପାଇଁ ମୁଁ ତାକୁ ପକାଇଦେଲି। ଆପଣ ଚାହିଁଲେ ନ ପକାଇଲେ ବି ଚଳିବ, ସେମିତି କିଛି ନାହିଁ। ଆଉ କଳା ଲୁଣ ଟିକେ ଦେଇଦେବା, ଜଷ୍ଟ ଟିକେ ମିଠାଟା ଟିକେ ଫିଟିକି ବାହାରିବ, ଯେମିତି ସ୍ୱାଦଟା ଲାଗିବ, ଜଷ୍ଟ ଟିକେ। ତାପରେ ଆମେ ଯେତିକି ଆପଣ ମିଠା ଖାଇବେ ସେ ଅନୁସାରେ ଆପଣ ଚିନି ଦେବେ। ମୁଁ ଟିକେ ଅଧିକା ମିଠା ଖାଏ, ତ ଭଲ ଲାଗେନି ନହେଲେ ପଣା, ତ ମୁଁ ଟିକେ ଅଧିକା ପକାଇଛି। ଅଧିକା ନୁହଁ, ମୁଁ ନର୍ମାଲ୍ ରହୁଛି ଯେତିକି, ସେତିକି ମୁଁ ପକାଇଦେଲି ଚିନି। ତ ଏବେ ଆମେ ତାକୁ ତା ଦେହରେ ଗୋଲମରିଚ ଗୁଣ୍ଡ ପକାଇ ନଥିଲି, ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ମୁଁ ସେମିତି, କାରଣ ଭଲ ଲାଗେ ବେଲ ପଣାରେ ଟିକେ ରାଗ ରାଗ ମିଠା ମିଠା ବଢ଼ିଆ ଟେଷ୍ଟ ଲାଗେ ତା'ର। ତ ପଣାରେ ଗୋଲମରିଚ ଗୁଣ୍ଡଟା, ଯେକୌଣସି କ୍ଷୀର ପଣା ବି କଲେ ଟିକେ ଗୋଲମରିଚ ବି ଗୁଣ୍ଡ ପକାଇଲେ ଭଲ ଫ୍ଲେଭର୍ ଦିଏ।
ବଢ଼ିଆ ଲାଗେ। ତାକୁ ଆମେ ଗୋଳେଇ ଦେବା। ତ ହେଇଗଲା। ତାକୁ ଭଲସେ ଟିକେ ମିକ୍ସ କରିବା, କାରଣ ଚିନି ଗୁଡ଼ା ବି ମେଲ୍ଟ କରିବାର ଅଛି। ତାକୁ ଗୋଳେଇ ଦେବା। ତ ହେଇଗଲା ଆମର ଏବେ ପଣା ପ୍ରସ୍ତୁତ। ଆପଣ ଚାହିଁଲେ ଫ୍ରିଜରେ ରଖିକି ଆପଣ ପିଇପାରିବେ, ନହେଲେ ଆପଣ ଥଣ୍ଡା ପାଣି ତ ୟୁଜ୍ କରୁଥିବେ ଯଦି, କାରଣ ଥଣ୍ଡା ଥଣ୍ଡା ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି। ତ ହେଇଗଲା, ଦେଖନ୍ତୁ ମୋର ବେଲପଣା। ତାକୁ ମୁଁ ଏମିତି ଗାର୍ନିସିଂ କରିଦେଇଛି। ତ ଫ୍ରେଣ୍ଡସ୍, ପଣା ତ ଦେଖିଲେ, ବହୁତ ଇଜି। ଆପଣଙ୍କର ମନ ମୁତାବକ ଫ୍ରୁଟ୍ସ ନେଇକି ଆପଣ ବନେଇ ପାରିବେ। ମୋ ପାଖେ ଯେତିକି ଥିଲା ଆଭେଲେବୁଲ୍, ମୁଁ ସେସବୁ ଜିନିଷରେ ବନେଇଛି। ତ ଆପଣଙ୍କ ମନପସନ୍ଦ ଫ୍ରୁଟ୍ସ ଆହୁରି ଆଡ଼୍ କରିକି ବନେଇ ପାରିବେ। ଆଉ ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଆହୁରି ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ବାଏ।